ଟଙ୍କା ପାଇଁ 4 ଦିନ ହେଲା ବନ୍ଧା ପଡିଛି ଶବ। ଶବ ଆଣିଦେବା ପାଇଁ ମା ବାପାଙ୍କର ଆକୁଳ ନିବେଦନ। ବଲାଙ୍ଗୀର ଜିଲ୍ଲା ସଇଁତଳା ଅଞ୍ଚଳରୁ ଆସିଛି ଏକ ଦୁଃଖଦ ଖବର। ଟଙ୍କା ପାଇଁ ଭେଣ୍ଡିଆ ପୁଅର ଶବ ବନ୍ଧା ପଡ଼ିଛି ସୁଦୂର ବାଙ୍ଗାଲୋରରେ। ପୁଅର ମୃତ୍ୟୁକୁ 4 ଦିନ ବିତିଗଲାଣି। ଡାକ୍ତରଖାନାର ଚିକିତ୍ସାରେ ଖର୍ଚ୍ଚ ହୋଇଥିବା ଟଙ୍କା ଦେଇପାରିନଥିବାରୁ ହସ୍ପିଟାଲ ଶବ ଛାଡୁନାହିଁ। ପରିବାର ତରଫରୁ ପ୍ରଶାସନର ହସ୍ତକ୍ଷେପ ଲୋଡ଼ାଯାଇଛି। ବର୍ଷକ ତଳେ ସଇଁତଳା ତହସିଲ ଅନ୍ତର୍ଗତ ସିଲେଟପଡ଼ା ଗାଁର ଦେବେନ୍ଦ୍ର ସୁନା ବାଙ୍ଗାଲୋର ଯାଇଥିଲେ କାମଧନ୍ଦା ପାଇଁ। ଆଶା କରିଥିଲେ କାମ କରି ଯାହା ରୋଜଗାର କରିବେ, ମା ବାପାଙ୍କର ଋଣ ପରିଶୋଧ କରିବେ। ସେଠାରେ ସ୍ୱାସ୍ଥ୍ୟ ଖରାପ ହେବାରୁ ସହଯୋଗୀମାନେ ତାଙ୍କୁ ବାଙ୍ଗାଲୋରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଦେବେନ୍ଦ୍ରଙ୍କର ଗତ 1 ତାରିଖରେ ମୃତ୍ୟୁ ହୋଇଥିଲା। ହେଲେ ହସ୍ପିଟାଲରେ ଚିକିତ୍ସା ସମୟରେ ଖର୍ଚ୍ଚ ହୋଇଥିବା ପ୍ରାୟ 2.5 ଲକ୍ଷ ଟଙ୍କା ପଇଠ ପରେ ଶବକୁ ହସ୍ତାନ୍ତର କରାଯିବ ବୋଲି ହସ୍ପିଟାଲ କହିଥିଲା। ଦେବେନ୍ଦ୍ରଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଏତେ ଟଙ୍କା ପଇଠ କରିପାରିଲେନି। ତେଣୁ ପୁଅର ମୃତ୍ୟୁର 4 ଦିନ ବିତି ଯାଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଶବ ଗାଁକୁ ଆସୁନଥିବା ପରିବାର ତରଫରୁ ଅଭିଯୋଗ ହୋଇଛି। ସେପଟେ ଟିଟଲାଗଡ଼ ଉପଜିଲ୍ଲାପାଳ କହିଛନ୍ତି କି ହସ୍ପିଟାଲକୁ ଟଙ୍କା ଦିଆସରିଛି, ମୃତଦେହ ଫେରାଇ ଆଣିବାକୁ ପ୍ରୟାସ ହେଉଛି।